ମିନିମମ୍ ଆମେ ଚଳିପାରିବା ତାକୁ, ତାପରେ ଯାହା ଆମେ ଡୋନେସନରେ ଅଛି, ଆମର ସଂସ୍କୃତିରେ ଅଛି, 10% of your income and your status ତମେ ଦବ ନା। ଲାଇଫ୍ରେ ଗୋଲ୍ ନାହିଁ, କ୍ୟାରିୟର ନାହିଁ, କିଛି ନାହିଁ। ତ ମୁଁ ମୋର ଗୋଲ୍ କ୍ୟାରିୟରଟାକୁ ଆୟୁର୍ବେଦ ଆଡ଼କୁ ନେଲି। ଦୁସରା ହେଲା, there is an attraction and there is a repulsion equal. ତାମାନେ ଆପଣ ତାଙ୍କୁ ସାହାଯ୍ୟ ବି କରନ୍ତୁ ଆଉ ଯେତେବେଳେ ଦରକାର ନାହିଁ ଦୂରେଇ ବି ଯାଆନ୍ତୁ। This is what I have believed as a philosophy in my life. Work is worship. ମୋ ପାଇଁ ସଦାବେଳେ ସେଇଟା ମୋତେ ଇନ୍ସପାୟାର କରନ୍ତି। ସେଇ ଅନୁସାରେ ମୁଁ ବି work is worship କରିକିନା ମୋ ଲାଇଫଟାକୁ ଗଢ଼ୁଛି। ମୋର ଧର୍ମ ମୁଁ ଯାହା ଫିଲ୍ କରିଛି is being a doctor. ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର, ମୁଁ ସେଇଟାରେ ସେବା କରିବାକୁ ଚାହୁଁଛି। ଆଉ ମୋ ଧର୍ମ ଗୋଟେ ପତ୍ନୀ ସିଦ୍ଧାର୍ଥଙ୍କର ଗୋଲରେ ତାଙ୍କୁ ସାହାଯ୍ୟ କରିବି।
ଦର୍ଶକ ବନ୍ଧୁ, କୁହାଯାଏ ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା, ଓଡ଼ିଆ ଐତିହ୍ୟ ସମସ୍ତଙ୍କୁ ବାନ୍ଧିପାରେ। ଦର୍ଶକ ବନ୍ଧୁ, ଆଜି ଆମ ପାଖରେ ଏମିତି ଜଣେ ମହିଳା ଅଛନ୍ତି, ଯିଏକି ରାଜ୍ୟ ରାଜନୀତିର ଜଣେ ଚର୍ଚ୍ଚିତ ଚେହେରା, ଜଟଣୀର ପୂର୍ବତନ ବିଧାୟକ, କଂଗ୍ରେସର ବରିଷ୍ଠ ନେତା ସୁରେଶ କୁମାର ରାଉତରାୟଙ୍କ ବଡ଼ ବୋହୂ। ସବୁଠୁ ରୋଚକ କଥା ହେଲା, ସେ ଆମେରିକାରେ ରହନ୍ତି, କିନ୍ତୁ ଓଡ଼ିଶା କଲଚର, ଓଡ଼ିଶା ସଂସ୍କୃତି, ଓଡ଼ିଶା ପରମ୍ପରା, ଓଡ଼ିଶା ଐତିହ୍ୟକୁ ସେ ଭୁଲି ନାହାନ୍ତି। ଆଜି ବି ତାଙ୍କ ପାଟିରେ ସେ ଓଡ଼ିଆ, ଇଂଲିଶ ଶବ୍ଦ ନାହିଁ। ଓଡ଼ିଶାର ପ୍ରତ୍ୟେକଟି ପର୍ବ, ଯେମିତି କୁହାଯାଏ 12 ମାସରେ 13 ପର୍ବ, ସବୁ ପର୍ବ ସେ ପାଳନ କରନ୍ତି ଏବଂ ଆଜି ମଧ୍ୟ ଉତ୍କଳ ଦିବସ ପାଳି ଅନେକ ଲୋକଙ୍କ ଭଲ ପାଇବା, ଅନେକ ଲୋକଙ୍କ ମନକୁ କିଣି ପାରିଛନ୍ତି। ଅନେକ ଲୋକ ତାଙ୍କୁ ଅଜସ୍ର ଭଲ ପାଇବା ଦେଉଛନ୍ତି। ସେମିତି ଜଣେ ମହିଳା ଆମ ପାଖରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ।
Thank you. ଆଉ ଉତ୍କଳ ଦିବସରେ ସମସ୍ତଙ୍କୁ ମୋର ଶୁଭେଚ୍ଛା।
ଆଜ୍ଞା ମ୍ୟାଡ଼ାମ୍, କୁହାଯାଏ ଲୋକ ଆମେରିକାରେ ରହିଲେ ଓଡ଼ିଶା କଲଚର ଭୁଲି ଯାଆନ୍ତି। ଆପଣ ଆମେରିକା ରହି ଓଡ଼ିଆ ପର୍ବ ପାଳନ କରନ୍ତି। କେଉଁ କେଉଁ ପର୍ବ ପାଳନ କରନ୍ତି?
ଆଉ ଆଜିର ଯେଉଁ ଦିନଟା ଉତ୍କଳ ଦିବସରେ ମୁଁ ସିଦ୍ଧାର୍ଥ ରାଉତରାୟଙ୍କର ଗୋଟେ କଳିଙ୍ଗ ପ୍ରାଇଡ୍ ରାଇଡ୍ ଆୟୋଜନ କରିଥିଲେ। ସେଇଟାରେ ମୁଁ ଫୁଲ୍ ସକାଳ 4ଟାରୁ ଉଠିକିନା ପୁରା ମଜିକିନା ଅଛି ଆଉ ସେବା କରୁଛି। ଆମର ଆଥଲେଟିକ୍, ସାଇକ୍ଲିଂ ଆଥଲେଟ୍ ଅଛନ୍ତି, ଆମ ପାରା ଆଥଲେଟ୍ ଅଛନ୍ତି, ତାଙ୍କୁ ମୁଁ ହେଲ୍ପ କରୁଛି, ସାହାଯ୍ୟ କରୁଛି ଆଉ ଆଜିର ସକ୍ସେସଫୁଲ୍ ହେଇଛି।
ଆଜ୍ଞା ମ୍ୟାଡ଼ାମ୍, ଆପଣଙ୍କ ଶ୍ୱଶୁର ସବୁବେଳେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଭଲ ପାଆନ୍ତି, ଲୋକଙ୍କ ହେଲ୍ପ କରନ୍ତି। ଦିନକୁ ପାଖାପାଖି ସେ 20,000 ଟଙ୍କା ଲୋକଙ୍କ ସେବାରେ ଲଗାନ୍ତି। ଆପଣଙ୍କ ସ୍ୱାମୀ ମଧ୍ୟ ସେମିତି। ଯେତେବେଳେ ସ୍ୱାମୀ ସ୍ତ୍ରୀ, ଶ୍ୱଶୁର ସ୍ୱାମୀଙ୍କର ଏଭଳିଆ ଗୁଣ ଦେଖୁଛନ୍ତି, କେତେ ଖୁସି ଲାଗେ?
ବହୁତ ଖୁସି ଲାଗେ ଆଜ୍ଞା। ଏଇଟା ଆମ ମଣିଷ ଜନ୍ମ ହେଉଛି କ'ଣ ପାଇଁ? ଖାଲି ନିଜ ପାଇଁ। ଆମେ ଯେତିକି ଖାଇପାରିବା, ଯେତିକି ମିନିମମ୍ ଆମେ ଚଳିପାରିବା ତାକୁ, ତାପରେ ଯାହା ଆମେ ଡୋନେସନରେ ଅଛି, ଆମର ସଂସ୍କୃତିରେ ଅଛି, 10% of your income and your status ତମେ ଦବ, as into the community ଦବ। ସେଇଟା ହେଲା ଆମର।
ଆଚ୍ଛା ମ୍ୟାଡ଼ାମ୍, ପ୍ରାୟ ସ୍ତ୍ରୀମାନେ ଟିକେ କଞ୍ଜୁସି ହୁଅନ୍ତି, ସ୍ୱାମୀକି ବିରୋଧ କରନ୍ତି, କାହିଁକି ଏତେ ପଇସା ଖର୍ଚ୍ଚ କରୁଛ, ଆମ ପାଖରେ ବାଲାନ୍ସ ସର୍ଟ ହେଇଯିବ, ଆମେ ଗରିବ ହେଇଯିବୁ। ଆପଣ ଗୋଟେ ସ୍ତ୍ରୀ ହିସାବରେ ସ୍ୱାମୀ କେବେ ବିରୋଧ କରୁନାହାନ୍ତି, କାହିଁକି ଏତେ ଖର୍ଚ୍ଚ କରୁଛ ଅନ୍ୟ ପାଇଁ?
ଦେଖନ୍ତୁ, as a husband and wife ଆମେମାନେ ଦୁଇ ଜଣ ଅର୍ନ କରୁ। ଆଉ ସିଦ୍ଧାର୍ଥ ମୋର ଅର୍ଣ୍ଣିଂକୁ ଛୁଅନ୍ତିନି। ସେ କହନ୍ତି ଯେ ତୋ ଅର୍ଣ୍ଣିଂ ତୋର, ମୋ ଅର୍ଣ୍ଣିଂ ଆମର। ଆଜ୍ ଅ ହଜବେଣ୍ଡ ତ ମୋ ଅର୍ଣ୍ଣିଂଟା ଯେହେତୁ ମୋ ପାଖରେ ଅଛି, ମୁଁ ତାକୁ ମୋ ଅନୁସାରେ, ମୋର ଗୋଟେ ସଂସ୍ଥା ଅଛି, ସେଇଟାରେ ଆମେ 15 ଜଣ ଷ୍ଟାଫ୍କୁ ଆମେ ତାଙ୍କ ଘର ଚଳୁଛି। ତାପରେ ଆମର ବିଜନେସ୍ ଅଛି। ତ ସିଦ୍ଧାର୍ଥ ମୋର ସେଇ ଲେଭେଲ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, ଯେଉଁଟାକି ଆମେ ଦୁଇ ଜଣ ମନି ମ୍ୟାଟରରେ ବେଶୀ ଭାବୁନୁ। ଆଉ ଯଦି ବି ଭାବୁ, ତାକୁ ଆମେ ସଲ୍ଭ କରିଦେଉ।
ଓକେ ମ୍ୟାଡ଼ାମ୍, ବହୁତ ଲୋକ ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କ ବିବାହ ବିଷୟରେ। ଆପଣ କେମିତି ସିଦ୍ଧାର୍ଥ ବାବୁଙ୍କୁ ବାହା ହେଇଥିଲେ? ଆପଣଙ୍କର ପ୍ରେମ ବିବାହ ଥିଲା ନା ଆରେଞ୍ଜ ମ୍ୟାରେଜ୍ ଥିଲା? କ'ଣ କେମିତି ଥିଲା ବିବାହ?
ଆଚ୍ଛା, ତ ମୁଁ ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲି, ସିଦ୍ଧାର୍ଥ ରାଉତରାୟ ବି ସେଣ୍ଟ୍ରାଲ ସ୍କୁଲରେ ପଢ଼ୁଥିଲେ। ମୁଁ 10th ଗ୍ରେଡ଼୍ରେ ଆମେ IIT Kharagpur ଭୁବନେଶ୍ୱରରୁ ପହଞ୍ଚିଲୁ, IITରୁ ଭୁବନେଶ୍ୱର ଆସିଲୁ। ତ ସେଇଠି ସିଦ୍ଧାର୍ଥ ମୋତେ ଦେଖିକିନା ତାର ପ୍ରପୋଜ୍ କରିଥିଲେ। 12th ଗ୍ରେଡ଼୍ରେ ଥିଲେ, ମୁଁ 11th ଗ୍ରେଡ଼୍ରେ ଥିଲି। କିନ୍ତୁ ମୁଁ ସେତେବେଳେ ସିଦ୍ଧାର୍ଥକୁ କହିଲି, ନା, ମୋର ନୋ ଇଣ୍ଟରେଷ୍ଟ। କ'ଣ?
ପ୍ରଥମ ମନା କରିଥିଲେ ଆପଣ?
ୟେସ୍, ନୋ ଇଣ୍ଟରେଷ୍ଟ କହିଥିଲି। କ'ଣ ନା ଲାଇଫ୍ରେ ଗୋଲ୍ ନାହିଁ, କ୍ୟାରିୟର ନାହିଁ, କିଛି ନାହିଁ। ତ ମୁଁ ମୋର ଗୋଲ୍ କ୍ୟାରିୟରଟାକୁ ଆୟୁର୍ବେଦ ଆଡ଼କୁ ନେଲି। ତ ସେତେବେଳେ ବହୁତ କମ୍ ଲୋକ ଥିଲେ ଯିଏ ଆୟୁର୍ବେଦକୁ ଜାଣୁଥିଲେ ଆଉ ପ୍ରୋତ୍ସାହନ କରୁଥିଲେ, but Siddharth was the only person ଯିଏ ମୋତେ ସପୋର୍ଟ କଲେ, କହିଲେ ବଢ଼ିଆ ପାଠ ପଢ଼ୁଛୁ, and he supported me. ମୋତେ 12 ବର୍ଷ ଲାଗିଲା ସିଦ୍ଧାର୍ଥକୁ ଚିହ୍ନିବା ପାଇଁ। ତାପରେ ମୋ ମା ବାପା ବି ରାଜି ହେଲେ, ତାପରେ ତାଙ୍କ ମା ବାପା ରାଜି ହେଲେ, and then we
ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତ ଲାଗିଲା କି ଆପଣ ଗୋଟେ ବଢ଼ିଆ ପୁଅକୁ ଚୁଜ୍ କରିଛନ୍ତି, ଯିଏକି ବିଲକୁଲ ଫିଟ୍ ଆପଣଙ୍କ ପାଇଁ?
ୟେସ୍, ମୁଁ ସମସ୍ତଙ୍କୁ କହିବାକୁ ଚାହେଁ କି ଆଜ୍ ଅ ୱୁମେନ୍ ତମେ ଷ୍ଟ୍ରଙ୍ଗ ରୁହ, ନିଜ ଗୋଲ୍କୁ ଆଗ, କ୍ୟାରିୟରକୁ, ନିଜ ଗୋଲ୍କୁ ଦେଖ, ତାପରେ ନିଜର ଗ୍ରୋଥକୁ ଦେଖ, as a spiritual growth, emotional growth, financial growth, ସବୁ ଗୁଡ଼ାକୁ ଦେଖ। ତାପରେ ଗୋଟେ ଭଲ ପିଲା ନିହାତି ଆସିବେ। ଆପଣ ଗୋଡ଼େଇବା ଦରକାର ନାହିଁ। ପୁଅମାନଙ୍କର ନେଚର ହେଲା ସିଏ ଗୋଡ଼େଇବେ।
ଓକେ ମ୍ୟାଡ଼ାମ୍, କୁହାଯାଏ ଟ୍ରୁ ଲଭ୍, ଟ୍ରୁ ଲଭ୍ ହେଲା one dedicated to each other, one dedicate to each other, that is called true love. ଆପଣଙ୍କ ମତରେ ଟ୍ରୁ ଲଭ୍ର ଡେଫିନେସନ୍ କ'ଣ? କ୍ୟାମେରାକୁ ନେବେ।
ଟ୍ରୁ ଲଭ୍ର ଡେଫିନେସନ୍ ହେଉଛି to give each other the space. ଗୋଟେ ସ୍ପେସ୍ ଦିଅନ୍ତୁ ସୋ that ଦୁଇ ଜଣ ଗ୍ରୋ କରିପାରିବେ। ଯେମିତି ଦୁଇଟା ଗଛ ବହୁତ ପାଖରେ ଲାଗାଲାଗି ହେଲେ ଦେଖିବେ ଦୁଇଟା ଗଛର ଗ୍ରୋଥ୍ ହୁଏନି। ଗ୍ରୋଥଟା ହୁଏ ଯେତେବେଳେ ଗୋଟେ ସ୍ପେସ୍ ମିଳେ। ଆଉ ମୁଁ ଗୋଟେ ସାଉଥର ଗୋଟେ ବଢ଼ିଆ ୱିଜଡମ୍ଟାକୁ ମୁଁ ନେଇଛି, ଯେଉଁଟାକି ଅରୁନ୍ଧତୀ ଆଉ ବଶିଷ୍ଠଙ୍କର ଯେଉଁ ଟ୍ୱିନ୍ ଷ୍ଟାର୍ ଗୋଟେ ଅଛି, ସେ ଷ୍ଟାର୍କୁ ବାହାରିଲା ପରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଯାଇକି ଦେଖନ୍ତି। ତା ମାନେ କ'ଣ? ଟ୍ୱିନ୍ ଷ୍ଟାର୍ ହେଉଛି ଦୁଇଟା ଜିନିଷ, ସନ୍ ଗୋଟେ ଷ୍ଟାର୍, ସେମିତି ଦୁଇଟା ଷ୍ଟାର୍ ଅଛନ୍ତି, ସେମାନେ ନିଜ ନିଜକୁ ରୋଟେଟ୍ କରନ୍ତି, they rotate among each other. ତା ମାନେ କ'ଣ? ତାମାନେ each one is powerful, equally powerful, କିଏ ବଡ଼ କିଏ ଛୋଟ ନୁହନ୍ତି। ଦୁସରା ହେଲା there is an attraction and there is a repulsion, equal. ତାମାନେ ଆପଣ ତାଙ୍କୁ ସାହାଯ୍ୟ ବି କରନ୍ତୁ ଆଉ ଯେତେବେଳେ ଦରକାର ନାହିଁ ଦୂରେଇ ବି ଯାଆନ୍ତୁ। This is what I have believed as a philosophy in my life, ଆଉ ସେଇଟାକୁ ମୁଁ ଆପ୍ଲାଏ କରୁଛି।
ଓକେ ମ୍ୟାଡ଼ାମ୍, ଯେହେତୁ ଆପଣ ଜଣେ ଆୟୁର୍ବେଦିକ ଡକ୍ଟର ଅଛନ୍ତି, ଆୟୁର୍ବେଦିକ ଆମର ଅତି ପୁରାତନ ସଂସ୍ଥା। ଆମର ଯେତେବେଳେ ଲକ୍ଷ୍ମଣ ଶକ୍ତିଭେଦ ହେଇଥିଲେ ରାମାୟଣରେ, ସେତେବେଳେ ମଧ୍ୟ ଯିଏକି ହନୁମାନ ଯାଇଥିଲେ, ବିଶଲ୍ୟକରଣୀ ଆଣିଥିଲେ। ସେବେଠୁ ଆମେ ଜାଣିଛୁ ଆୟୁର୍ବେଦିକ କ'ଣ, ଚରକ ସୁଶ୍ରୁତ କ'ଣ, ଧନ୍ୱନ୍ତରୀ କ'ଣ। ତ ଆୟୁର୍ବେଦିକର ଗୋଟେ ମହିମା ଅଛି। ମ୍ୟାଡ଼ାମ୍, କୁହାଯାଏ ଆୟୁର୍ବେଦିକ ଗୋଟେ ସ୍ଲୋ ପ୍ରୋସେସ୍, ଧୀରେ ଧୀରେ କାମ କରେ। ଆପଣଙ୍କ ମତରେ ଆଜ୍ ଏ ଡକ୍ଟର ଆପଣ କ'ଣ କହିବେ, Ayurvedic is a slow process or it is best remedy for all the disease?
For me, Ayurveda is best remedy for most of the disease. କାହିଁକି ମୋଷ୍ଟ କହିଲି? କ'ଣ ପାଇଁ ନା there are diseases that needs allopathy. ଯେତେବେଳେ ହଠାତ୍ ଆପଣଙ୍କର କଟିଗଲା, ସେତେବେଳେ ଆମର ତ ସୁଶ୍ରୁତ ନାହାନ୍ତି, ଆମର ସର୍ଜରୀ ଅଛି, ରାଇଟ୍?
Active disease ପାଇଁ
ହଁ, ଆକ୍ଟିଭ ଡିଜିଜ୍ ପାଇଁ, ଆକ୍ଟିଭ ଏମର୍ଜେନ୍ସି ଡିଜିଜ୍ ପାଇଁ ଅଛି ଆମର ଏଲୋପାଥି ଅଛି। କିନ୍ତୁ ମୋଷ୍ଟ ଡିଜିଜ୍ ଯେଉଁଟାକି chronic disorders, metabolic disorders, inflammatory disorders, degenerative disorders, ଏଗୁଡ଼ା ସବୁର ରେମେଡି ଆୟୁର୍ବେଦ ଅଛି, and that is absolutely a wrong concept କି ଏଟା ବହୁତ ସ୍ଲୋ ପ୍ରୋସେସ୍, ଇମିଡ଼ିଏଟଲି କାମ କରେ ଆଜ୍ଞା।
ସ୍ଲୋ ପ୍ରୋସେସ୍। ଓକେ, ଯାହା ହଉ ମ୍ୟାଡ଼ାମ୍, ଆପଣ ବହୁତ ଭାଗ୍ୟବତୀ। ଆପଣ ସିଦ୍ଧାର୍ଥ ବାବୁଙ୍କୁ ବାହାହେଲେ, ଗୋଟେ ସୁନ୍ଦର ଶ୍ୱଶୁର ପାଇଲେ। ଶ୍ୱଶୁର ଯେତେବେଳେ ଏତେ ଲୋକ ପରିଚିତ, ତାଙ୍କ ଡାଇଲଗ୍ ଶୁଣିଲା ପରେ ମିଲିୟନ ମିଲିୟନ ଲୋକ ଦେଖନ୍ତି। ତ ସୁରେଶ ରାଉତରାୟ ଆପଣଙ୍କ ଶ୍ୱଶୁରଙ୍କୁ ନେଇ କ'ଣ କହିବେ?
ମୋ ବାବା ମୋ ହୃଦୟରେ ସଦାବେଳେ ଅଛନ୍ତି।
କିଏ?
ମୋ ବାବା ମାନେ ଶ୍ୱଶୁର, ମୁଁ ତାଙ୍କୁ ବାବା ଡାକେ।
ଶ୍ୱଶୁର।
ବାବା ସଦାବେଳେ ମୋ ହୃଦୟରେ ଅଛନ୍ତି ଆଉ ତାଙ୍କୁ ମୁଁ ଦେଖେ, ତାଙ୍କୁ ମୁଁ ଫଲୋ ବି କରେ, ଇନ୍ the sense that ସେ ଗୋଟେ କର୍ମ ପୁରୁଷ। ୱାର୍କ is worship, ମୋ ପାଇଁ ସଦାବେଳେ ସେଇଟା ମୋତେ ଇନ୍ସପାୟାର କରନ୍ତି। ସେଇ ଅନୁସାରେ ମୁଁ ବି ୱାର୍କ is worship କରିକିନା ମୋ ଲାଇଫଟାକୁ ଗଢ଼ୁଛି।
ତାଙ୍କ କେଉଁ କଥା, କେଉଁ ଡାଇଲଗ୍ ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ?
ମୋତେ ବ୍ୟୁଟିଫୁଲ୍ ଯେଉଁ କୁହନ୍ତି, ଆଉ ଗୋଟେ ରେଡ଼ି ତ ମାଡ଼ିଚାଲ।
ଏସବୁ ବହୁତ ଭଲ ଲାଗେ ଆପଣଙ୍କୁ।
ଆଜ୍ଞା।
ଓକେ ମ୍ୟାଡ଼ାମ୍, ଆପଣ ଯେହେତୁ ଆମେରିକାରେ ରହିଛନ୍ତି, ଆମେରିକା ଓଡ଼ିଆ ପରମ୍ପରା ଭିତରେ ବହୁତ ଫରକ। ଆପଣ ଯଦି ଓଡ଼ିଆବାସୀଙ୍କୁ କ'ଣ ଗୋଟେ ଆଡ଼ଭାଇସ୍ ଦେବେ, ଯେଉଁଟାକି ଆମେରିକା ସେ ପ୍ରଥା ପାଳନ କରୁଛି, ଯଦି ଆମେ ଓଡ଼ିଆବାସୀ ପାଳନ କରିବା, ଓଡ଼ିଆରେ ବହୁତ କିଛି ପରିବର୍ତ୍ତନ, ରିଭଲ୍ୟୁସନ୍ ଚେଞ୍ଜ ଆସିବ। ଓଡ଼ିଆବାସୀ କ'ଣ ଆମେରିକାକୁ ଫଲୋ କରିବା ଦରକାର?
ଗୋଟେ ହେଲା ଆକ୍ଟିଭ ରହିବା, ଯେଉଁଟାକି physical active and mental active.
ଆମେରିକାରେ
ଆମେରିକାରେ ସଦାବେଳେ ଦେଖିବେ ପିଲାମାନେ, ପୁଅମାନେ, ଝିଅମାନେ, ବୁଢ଼ୀମାନେ, ବୁଢ଼ାମାନେ, ସକାଳ ହେଲା ମାନେ ଉଠିଲେ, ତାଙ୍କର ଗୋଟେ ଡିସିପ୍ଲିନରେ ୱାକିଂ କଲେ, ରନିଂ କଲେ, ଗୋଟେ ଆକ୍ଟିଭ ରହିଲେ। ଦୁସରା ହେଲା କ୍ଲିନିନେସ୍, କ୍ଲିନ୍ ରହିଲେ। ଆମେ ଗୋଟେ ଖାଇଦେଇକି ଫୋପାଡ଼ି ଦେଉଛେ, ଦେଖୁନେ ଆମ ଆଖପାଖରେ ଅସନା ଅଛି କି ନାହିଁ, ଗୋଟେଇ ଦେବା। ତ ଏଇ ଯେଉଁ ସେମାନେ ଏମିତି ଗୋଟେଇ ଦେବେ ନେଇକିନା Neat and clean ରଖିବା, ଏଇଟା ଆମେ ବି କରିପାରିବା।
America neat and clean.
And third and most important is to always become knowledgeable. ସବୁ କଥାରେ କ୍ୱେଶ୍ଚିନ୍ ପଚାରିବା, ନଲେଜ ଗେନ୍ କରିବା, କ୍ୱେଶ୍ଚିନ୍ ପଚାରିବା। ଆଜ୍ଞା, ୟେସ୍, କ୍ୱେଶ୍ଚିନ୍ ପଚାରନ୍ତି କ'ଣ ପାଇଁ, ଆଉ ସେଟାକୁ ବୁଝିବାକୁ ବି ଚେଷ୍ଟା କରିବା ଯେ କ'ଣ ପାଇଁ ଜିନିଷଟା ଆମେ କହୁଛେ, କରୁଛେ, ଆଉ କାଇଁ।
ଆମେରିକା ସବୁବେଳେ କୋଶ୍ଚିନ୍ ପଚାରନ୍ତି। What is the main reason behind of this?
Yes.
ନିଶ୍ଚିତ ଭାବେ ଆମେରିକାର ଗୋଟେ ସେ ପରମ୍ପରା ଅଛି। ଆଉ ଓଡ଼ିଶାର କେଉଁ ପରମ୍ପରା ଅଛି ଯେଉଁଟାକି ଆମେରିକା ଶିଖିବା ଦରକାର?
ଫୁଡ୍।
ଆମେରିକାରେ food is not good, food is junk, process food, ଯେଉଁଟାକି ଆମେ ତାଙ୍କଠୁ ଶିଖୁଛେ। ପ୍ଲିଜ୍, ଆମେ ଶିଖିବା କଥା ନୁହେଁ, ସେମାନେ ଶିଖିବା କଥା। ଆମର ଏତେ ସୁନ୍ଦର ଖାଦ୍ୟପେୟ, ମେଡ଼ିସିନ, ଏଗୁଡ଼ା ସବୁ ଶିଖିବା କଥା।
ଓକେ ମ୍ୟାଡ଼ାମ୍, ଲାଷ୍ଟ ଆଡ଼କୁ ଯିବି। ମ୍ୟାଡ଼ାମ୍, ଏଥରକ ସିଦ୍ଧାର୍ଥ ଭାଇ ଛିଡ଼ା ହେଇଥିଲେ ନିମାପଡ଼ାରେ, ବହୁତ ଲୋକଙ୍କୁ ଭଲ ପାଇବା ମିଳିଥିଲା, ଅଜସ୍ର ସ୍ନେହ ପାଇଥିଲେ ଏବଂ ସେ ଗୋଟେ ଦମ୍ଭିକ ନେତା, ଗୋଟେ ଟ୍ରୁ ଲିଡରସିପ୍ ଯେଉଁ କୁହାଯାଏ, ଗୋଟେ true leader, a champion has the tenacity to claw out of a difficult situation. ସେ ଗୋଟେ ଚାମ୍ପିୟନ୍। ତ ମ୍ୟାଡ଼ାମ୍, ପରବର୍ତ୍ତୀ ମୁହୂର୍ତ୍ତ ଯଦି ସିଦ୍ଧାର୍ଥ ଭାଇ ଛିଡ଼ା ହୁଅନ୍ତି, ଆପଣଙ୍କୁ ଲାଗୁଛି କେଉଁଠି ନା କେଉଁଠି ନିଶ୍ଚିତ ଭାବେ ଏଥର ବିଜୟ ଲାଭ କରିବେ?
ମୁଁ ସିଦ୍ଧାର୍ଥଙ୍କର ଯେଉଁ ସୋସିଆଲ ଆକ୍ଟିଭିଟିଜ୍ ଆଣ୍ଡ ଗୋଟେ ଯେଉଁ କଳିଙ୍ଗ ପ୍ରାଇଡ଼୍ ଉପରେ ତାଙ୍କର ଯେଉଁ କାମଗୁଡ଼ା ସବୁ କରୁଛନ୍ତି, 100% ମୁଁ ତାଙ୍କୁ ସାହାଯ୍ୟ ଦେବି। Political life is a different game. ସେଟା ସେଇ ସମୟରେ କ'ଣ ହେଉଛି କ'ଣ ନାହିଁ, ସେଟା ଉପରେ ଛାଡ଼ିଦେବି।
ଯଦି ଆପଣଙ୍କୁ ଗୋଟେ ସୁଯୋଗ ମିଳେ, ଆପଣ ମଧ୍ୟ ଗୋଟେ ବିଧାୟିକା ଭାବେ ଷ୍ଟାଣ୍ଡ କରନ୍ତି, will you appreciate or contradict?
ମୋର ଧର୍ମ, ମୁଁ ଯାହା ଫିଲ୍ କରିଛି, is being ଆ ଡକ୍ଟର। ମୁଁ ଗୋଟେ ଆୟୁର୍ବେଦିକ ଡକ୍ଟର, ମୁଁ ସେଇଟାରେ ସେବା କରିବାକୁ ଚାହୁଁଛି। ଆଉ ମୋ ଧର୍ମ ଗୋଟେ ପତ୍ନୀ, ସିଦ୍ଧାର୍ଥଙ୍କର ଗୋଲରେ ତାଙ୍କୁ ସାହାଯ୍ୟ କରିବି।
ଓକେ ମ୍ୟାଡ଼ାମ୍, ଲାଷ୍ଟ କ୍ୱେଶ୍ଚିନ୍, ଆପଣଙ୍କ ସେବା ଖାଲି ଆମେରିକାବାସୀ ପାଇବେ ନା ଆମ ଓଡ଼ିଶାବାସୀ ଆପଣଙ୍କ ହାତର ସେଇ ସ୍ପର୍ଶରେ, ସେ ଯାଦୁରେ ଭଲ ହେଇଯିବ? ଅନେକ ଲୋକଙ୍କୁ gas, ulcer, cancer, diabetes, thyroid, immunity ଖରାପ, କାହାର ଥାଲାସେମିଆ, ଏମିତି ଅନେକ ରୋଗ ଅଛି। ଆପଣ ସବୁବେଳେ ଆମେରିକାବାସୀକୁ ଭଲ କରିବେ, ଓଡ଼ିଶାବାସୀଙ୍କୁ ଭଲ କରିବେନି?
ମୋର ଗୋଟିଏ ସଂସ୍ଥା ଅଛି, Nature Natural Ayurvedic Life Care, ଯେଉଁଟାକି 22 ବର୍ଷ ହେଲାଣି ଚାଲିଛି। ଏଇଠି ରାଜମହଲ ଛକରେ ଅଛି। ଆପଣମାନେ ଯାହା ବି ରୋଗ ଅଛି, ଆପଣ ମୋ ପାଖକୁ ଆସନ୍ତୁ। ମୁଁ ଅଛି ଏଇଠି, ନେକ୍ସଟ 6 ମାସ ଅଛି। ଆଉ ଯେତେବେଳେ ବି ମୁଁ ପଳାଏ, ମୋ ବଦଳରେ ବଢ଼ିଆ ଡାକ୍ତର ଅଛନ୍ତି।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଖାଲି ଏତିକି ମୋତେ କୁହନ୍ତୁ, କେଉଁ କେଉଁ ରୋଗକୁ ଆପଣ ସମ୍ପୂର୍ଣ୍ଣ ଭଲ କରିପାରିବେ?
ମୋର ସ୍କିନ୍ ଡିଜିଜ୍, ଆପଣଙ୍କର ଯାଦୁ, ସୋରିଆସିସ୍, ଏକ୍ଜିମା, ଏଗୁଡ଼ା ସବୁ ଠିକ୍ ହେଇଯାଉଛି, ଫୁଲ୍ କ୍ୟୋର୍ ହେଇଯାଉଛି। ଆଣ୍ଠୁଗଣ୍ଠି ବାତ ରୋଗ, ଗାଉଟ୍, ୟୁରିକ୍ ଏସିଡ୍ ବଢ଼ିଯାଉଛି, କୋଲେଷ୍ଟ୍ରଲ୍ ବଢ଼ିଯାଉଛି, ସେଇଟା ଫୁଲ୍ ଭଲ ହେଇଯାଉଛି।
ସ୍ଲିପ୍ ଡିସ୍କ?
ସ୍ଲିପ୍ ଡିସ୍କ ବି, ଯେଉଁଟା ଆପଣ ସାୟଟିକା ହଉ, ସ୍ପଣ୍ଡିଲାଇଟିସ୍, ପୁରା ଠିକ୍ ହେଇଯାଉଛି ଆଜ୍ଞା।
ପୁରା କେତେ ଦିନ ଭିତରେ ଠିକ୍ କରିପାରିବେ?
ୟୁଜୁଆଲି ରୋଗୀ ଉପରେ ଡିପେଣ୍ଡ ହେଉଛି। 15, ୟୁଜୁଆଲି ପେନ୍ ରିଲିଫ୍ ତ ଆପଣଙ୍କୁ 2 ୱିକ୍ସରେ ପାଇଯିବେ। ତାପରେ ରୋଗ ଠିକ୍ ହେବାକୁ 3 ମାସରୁ 6 ମାସ ଲାଗେ।
କେମିତି କ'ଣ ଆପଣ କଣ୍ଟାକ୍ଟ ନମ୍ବର ଜଣେ ପାଇବେ, ଟିକେ କହିଦିଅନ୍ତୁ। ସେମିତି ଆପଣଙ୍କୁ ବହୁତ ସାରା କଷ୍ଟମର ଦେଖୁଛନ୍ତି, ଫୋନ୍ କରିବେ।
ସିଓର, ମୋତେ କଲ୍ କରନ୍ତୁ 9437577324। ଏଇ ନମ୍ବରରେ ଆପଣ କନେକ୍ଟ କଲେ ମୁଁ ଥିବି ଆଜ୍ଞା।
ମ୍ୟାଡ଼ାମ୍, ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ଆପଣ ଦୀର୍ଘାୟୁ ରୁହନ୍ତୁ, ଏମିତି ହସନ୍ତୁ, ଏମିତି ଚମକନ୍ତୁ ଏବଂ ଲୋକମାନଙ୍କୁ ଭଲ କରନ୍ତୁ।
Thank you, thank you so much.
Thanks so much for giving us for your valuable time.
Thank you, sir.
ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ସୁରେଶ କୁମାର ରାଉତରାୟଙ୍କ ବଡ଼ ବୋହୂ। ଏମିତି ଜଣେ ବ୍ୟକ୍ତିତ୍ୱ, ଏମିତି ଜଣେ ତାଙ୍କ କଥାବାର୍ତ୍ତା ଆଜି ସମସ୍ତଙ୍କୁ ଅଧା ରୋଗ ମୁକ୍ତ କରିଦେଉଛି। ସତରେ ଯଦି ବିଶ୍ୱାସ ଥାଏ ନା, କୁହାଯାଏ ବିଶ୍ୱାସ ମିଳଇ ହରି। ବିଶ୍ୱାସ ରଖନ୍ତୁ। ଯଦି ଆପଣ କୌଣସି କ୍ରନିକ୍ ଡିଜିଜ୍ରେ ପୀଡ଼ିତ ଅଛନ୍ତି ବା କୌଣସି ରୋଗ ଆପଣଙ୍କୁ ଅଛି, ଆପଣ ମ୍ୟାଡ଼ାମଙ୍କ ସହିତ ଯୋଗାଯୋଗ କରନ୍ତୁ, ଆପଣ ନିଶ୍ଚିତ ଭାବେ ରୋଗମୁକ୍ତ ହେବେ। କୁହାଯାଏ prevention is better than cure. ଆଜି ହିଁ କରନ୍ତୁ, ଏବେ କରନ୍ତୁ, ଇମିଡ଼ିଏଟ୍ କରନ୍ତୁ, 100% ରୋଗମୁକ୍ତ ହେବେ। ବିଶ୍ୱାସ ରଖନ୍ତୁ, everything is possible, nothing is impossible in this world. ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସତ୍ୟଙ୍କ ସହ ପବିତ୍ର କୁମାର ପଣ୍ଡାଙ୍କ ରିପୋର୍ଟ, ବିରଜା ନ୍ୟୁଜ୍।